Good morning guys, welcome to a new mini vlog. ଆସନ୍ତୁ ଆଜି ଦେଖିବା ଆମେ ସକାଳେ କ'ଣ କରୁଛୁ। ତ ସକାଳୁ ଆମେ ଉଠୁ ଉଠୁକା ଆସିଯାଇଥିଲେ ଆମର କ୍ରିମି କାଉ ମିଲ୍କ, ଯେଉଁଟାକି ଆମେ କଣ୍ଟ୍ରି ଡିଲାଇଟ୍ରେ ଅର୍ଡ଼ର କରୁ। କୁନି ବି ଆସିଛି ଦେଖିବା ପାଇଁ, ମାମା ଆଉ କ'ଣ ତା ସାଙ୍ଗରେ ଅର୍ଡ଼ର କରିଛି। ଘରୁ ଆସିଥିବା ଘିଅ ତ ସରିଯାଇଥିଲା, ତ ମୁଁ ଭାବିଲି କି କ'ଣ କରିବି, କ'ଣ କରିବି, ତ ଅର୍ଡ଼ର କରିଦେଇଥିଲି ଦେଶୀ ଦାନେଦାର ଘି, ସେ ବି କଣ୍ଟ୍ରି ଡିଲାଇଟ୍ର। ଆଉ ବହୁତ ହି ବଢ଼ିଆ ଥିଲା ଗାଇସ୍, ଟ୍ରଷ୍ଟ ମି, ଆପଣମାନେ ଥରେ ଅର୍ଡ଼ର କରିକି ଦେଖନ୍ତୁ ନା। ମୁଁ ଆସିଗଲି କରିବାକୁ ଲଞ୍ଚ। ଲଞ୍ଚରେ ଥିଲା ମୋର ଆଜି ଫ୍ରାଇଡ୍ ରାଇସ୍, ଚିଲି ମସରୁମ୍ ଆଉ ରାଇତା। ସେଇଟାକୁ ମୁଁ ଟିଫିନରେ ପ୍ୟାକ୍ କରିକି ଜିତୁଙ୍କୁ ବି ଅଫିସକୁ ଦେଇ ଦେଇଥିଲି।
ଗାଇସ୍, ଗୋଟେ ସତ କଥା କହିବି, ଆପଣମାନଙ୍କ ସହିତ ଯଦି ସତ ସେୟାର କରିବାକୁ ଯିବି ନା, ମୋତେ ଦିନରେ ଭାରି ବୋର୍ ଲାଗେ ଆଉ ଭାରି ବିରକ୍ତି ବି ଲାଗେ। ଛୁଆକୁ ଏକା ସମ୍ଭାଳିଲା ପରେ, ଶୁଆଇଲା ପରେ ଯେଉଁ ଟିକକ ଟାଇମ୍ ବଳେ, ସେଇଥିରେ ମଣିଷ କେତେବେଳେ ବି ଲଞ୍ଚ କରିବ, ସମୟ ବିଲକୁଲ ବି ହୁଏନି। ଏଇଟା ସବୁ ମା ମାନେ ମୋ ସହିତ ରିଲେଟ୍ କରିପାରୁଥିବେ। ଦେଖନ୍ତୁ, ମୁଁ ପୁରା କେତେ ଅପସେଟ୍ ହେଇକି ଖାଉଛି। ଟିକେ ଦେହ ବି ଭଲ ଲାଗୁନଥାଏ, ହେଲେ କ'ଣ କରିବା, ଖାଇଲେ ପୁଣି ଟିକେ ରେଷ୍ଟ କଲେ ହିଁ ପୁଣି ମା ମାନେ ଉଠିଯିବ ଆଉ ତା ପଛରେ ତା ପଛରେ କାମରେ ଲାଗି ପଡ଼ିବା। ଲଞ୍ଚ ସରିଛି କି ନାହିଁ, ମୋର ରେଷ୍ଟ କରିଛି କି ନାହିଁ, ଉଠିଗଲା ଆମର କୁନି। ଉଠୁ ଉଠୁକା ନେଇଗଲି ତାକୁ ଟିକେ ବାଲକନିକୁ। ପାଖରେ ତ ଏତେ ଗ୍ରୀନ୍ ଘାସ ବାଲା କିଛି ପାର୍କ ନାହିଁ, ମଣିଷ କ'ଣ ହିଁ କରିବ? ସେଥିପାଇଁ ମୁଁ ବାଲକନି ଆଣିକି ଗ୍ରୀନ୍ ଘାସ ପକେଇ ଦେଇଛି, ଯୋଉଠି ମାଆମାନଙ୍କୁ ଟିକେ ପାର୍କ ପରିକା ଫିଲ୍ ଆସିବ। କୁନିକୁ ଦେଖି କିନ୍ତୁ ଭାରି ମନ ଦୁଃଖ ହୁଏ। ସେ କ'ଣ କରିବ, ଏକୁଟିଆ ଛୁଆଟା ଘର ଭିତରେ ବହୁତ ବୋର୍ ହୁଏ।
କୁନି ତ ପାପାକୁ ମନେ ପକେଇ ପକେଇ ହେଇଗଲା ଇଭିନିଂ, ଆଉ ମୁଁ ଆସିଗଲି ୱାଟରମେଲନ୍ ଖାଇବା ପାଇଁ। ଚାଲନ୍ତୁ, ୱାଟରମେଲନ୍ ଟିକେ କଟ୍ କରିନେବା ଆଉ ଖାଇବା।
ଯେଉଁମାନେ ଆମ ପରି ନ୍ୟୁକ୍ଲିୟର ଫ୍ୟାମିଲିରେ ରହୁଛନ୍ତି, ସେମାନେ ନିହାତି ଭାବେ ବୁଝିପାରୁଥିବେ ମୁଁ କ'ଣ କହୁଛି। ପିଲାମାନେ ଆଜିକାଲି କେତେ ବୋର୍ ହେଉଛନ୍ତି ଏକୁଟିଆ। ଆଗରୁ ଆମେ ସବୁ ଜଏଣ୍ଟ ଫ୍ୟାମିଲିରେ ରହୁଥିଲେ। ଆମର କଜିନ୍ସ ମାନେ ଆମ ସହିତ ଖେଳିବାକୁ ଥିଲେ। ଆମ ଘରେ ସମସ୍ତେ ଜେଜେବାପା, ଜେଜେମା, ଆଈ, ଅଜା, ଭାଇ ଭଉଣୀ ସମସ୍ତେ ଥିଲେ। ସମସ୍ତଙ୍କ ସହିତ ଆମେ ଖେଳୁଥିଲେ। ହେଲେ ଏବେକା ପିଲା ସେସବୁକୁ ଭାରି ମିସ୍ କରୁଛନ୍ତି।
ଆଚ୍ଛା, ଗୋଟେ କ୍ୱେଶ୍ଚନ୍ ପଚାରୁଛି, ସମସ୍ତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। କହିଲେ କହିଲେ ଦେଖିବା, କେବେ କେବେ ଆପଣମାନଙ୍କୁ ଟିକେ ଲୋ ଫିଲ୍ ହୁଏ କି ନାହିଁ, ଟିକେ ଟିକେ ଡାଉନ୍ ଫିଲ୍ ହୁଏ କି ନାହିଁ, ଅପସେଟ୍ ହୁଅନ୍ତି କି ନାହିଁ? ତ ଆଜିର ବ୍ଲଗ୍ଟି ଟିକେ ମୋର ସେଇ ପରିକା। ମୁଁ 2 ଦିନର ବ୍ଲଗ୍କୁ ଗୋଟେ ଦିନର ବ୍ଲଗ୍ରେ ଆଣିବାକୁ ପ୍ରୟାସ କରିଛି। ଏବେ ଚାଲନ୍ତୁ ଦେଖିବା, ମୋର ପିଠା ବନାଉଛି। ଆଗରୁ ଜାଣିଛନ୍ତି ଆପଣମାନେ, ମୁଁ ତ ବିଲକୁଲ ବି ପିଠା ବନେଇ ପାରୁନଥିଲି। ଧୀରେ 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 ସାଙ୍ଗମାନଙ୍କୁ ପିଠା ଶିଖିଲା ପରେ ଏବେ ପିଠା ମସ୍ତ ବାଲା ବନେଇ ପାରୁଛି।
ଆଜି ଯେହେତୁ କିଛି ରୋଷେଇ କରିପାରୁନି, ଆଜିର ମୋର ଲଞ୍ଚରେ ହେଉଛି ପିଠା ଆଉ ବାନାନା, ଆଉ ତା ଉପରେ ଟିକେ ହନି ସ୍ପ୍ରିଙ୍କଲ୍ କରିଦେବି। ହନି ସ୍ପ୍ରିଙ୍କଲ୍ କରିବି ବୋଲି ଦେଖନ୍ତୁ କେତେ ସାରା ହନି ଖାଉଛି। ସମସ୍ତେ ଭାବୁଥିବେ ନା, ଇଏ ତ ପିମ୍ପୁଡ଼ିଟା ଆଉ ସବୁବେଳେ ଖାଲି ମିଠା ଖାଉଛି।
କୁନି ଅନେଇଥିବ ଆଉ ରୋଷେଇ ଘରେ ରୋଷେଇ କରିବାକୁ ଦବ, ଏଇଟା କ'ଣ ପସିବଲ୍? କେବେ ବି ନୁହଁ। ଆସିକି ଖାଲି ଏପଟ ସେପଟ ଏପଟ ସେପଟ ହବ, ଜମା ବି ରୋଷେଇ କରିବାକୁ ଦବନି। ତ ବାଧ୍ୟ ହେଇକି ତାକୁ କରିଦେଲି ମୁଁ କାଖ, ଆଉ ବନଉଛି ମୁଁ ଆଉ ଟିକେ ଟିକେ ପିଠା। ତାପରେ ମୁଁ ଲଞ୍ଚ କରିବି। କିନ୍ତୁ କ'ଣ ହେଲା ଦେଖ, ବ୍ୟାଡ୍ ଲକ୍, କୁନି ପୁଣି କହିଲା ମୁଁ ନିନି କରିବି, ନିନି କରିବି, ଶୋଇବି। ସେଥିପାଇଁ ମୁଁ ଗଲି କୁନିକୁ ଶୋଇବା ପାଇଁ। ଆଉ ଶୋଇକି ଉଠିକି ଆସିଲା ବେଳକୁ ବହୁତ ଡେରି ହେଇଗଲା, 3ଟା 3:30 ହେଇଗଲା। ସେତେବେଳକୁ ମୁଁ ଆସିକି କଲି ଲଞ୍ଚ। ଆପଣମାନେ ସମସ୍ତେ ଏତେ ଭଲ ପାଇବା ଦେଉଛନ୍ତି ମିନି ବ୍ଲଗ୍କୁ, ଆଉ ସବୁବେଳେ କହୁଥିଲେ ଦିଦି ଟିକେ ମିନି ବ୍ଲଗ୍ ବନାନ୍ତୁ। ସେଇ ଖୁସିରେ ବନେଇ ଦେଉଛି ଡେଲି ଡେଲି ମିନି ବ୍ଲଗ୍। ଯେମିତି ହଉ ଯାହା ହଉ, ଆପଣମାନଙ୍କ ପାଇଁ ମିନି ବ୍ଲଗ୍ ଆଣିଲେ ହେଲା। ଆଜିର ମିନି ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। Bye guys, take care.